ମୁଁ ସବିତା welcome କରୁଛି ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲ୍ ସବି କୁଜୁକୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଖକୁ ବେସନର ଗୋଟେ ବଢ଼ିଆ ଆଇଟମ୍ ନେଇକି ଆସିଛି। ଆପଣ ବେସନ ତରକାରୀ ତ ନିଶ୍ଚୟ ଖାଇଥିବେ, ତାକୁ ଫ୍ରାଏ କରିକି ତେଲରେ ନେଇ ଖାଇଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ବିନା ଫ୍ରାଏରେ କେମିତି ବେସନ ତରକାରୀ ଟେଷ୍ଟି ବନେଇ ପାରିବେ, ସେ ପ୍ରୋସେସଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ବେସନର ଆଜି ଆମେ ତରକାରୀ ବନେଇବା ପାଇଁ ମୁଁ ସବୁ କ'ଣ ସବୁ ନେଇଛି। ଏଠି ମୁଁ ଗୋଟେ ଗିନା ବେସନ ନେଇଛି। ଏଠି ମୁଁ ଦୁଇଟା ବଡ଼ ସାଇଜ୍ର ଟମାଟର ପିଉରି ନେଇଛି, ଆଉ କିଛି ଅଦା ରସୁଣ ପେଷ୍ଟ ମୁଁ ରଖିଛି, କିଛି ଚପ୍ଡ ଓନିଅନ୍ ଆଉ ଦୁଇଟା ଗ୍ରୀନ୍ ଚିଲି ରଖିଛି। ଆଉ ବାକି ଆମେ ଏଥିରେ ସବୁ ଘରୋଇ ଶୁଖିଲା ମସଲା ଗୁଣ୍ଡ ଆଡ଼୍ କରିବା। ତାହେଲେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼ା ନେଇଯାଇଛି, ତାକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ଆମେ ସେଥିରେ ମଷ୍ଟାର୍ଡ଼ ଅଏଲ୍ ଆଡ଼୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଠି ବେଶୀ ତେଲ ଆଦୌ ଆଡ଼୍ କରିବାନି, ଏଇଟା ଆମେ ବହୁତ କମ୍ ତେଲରେ ବନେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ତେଲ ଆମର ବହୁତ ଭଲ ଭାବରେ ଗରମ ହେଇଯାଇଛି। ଏବେ ଆମେ ଏଥିରେ ଚପ୍ଡ ଓନିଅନ୍ ଦେବା। ଏଠି ମୁଁ ଗୋଟେ ମିଡ଼ିଲ୍ ସାଇଜ୍ର ଓନିଅନ୍ଟାକୁ ଚପ୍ କରି ନେଇଛି। ତାକୁ ଆମେ ତେଲରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏମିତି ଭାଜିବା। ଫ୍ରେଣ୍ଡସ୍, ଏଠି ମୁଁ ଦୁଇଟି କଞ୍ଚା ଲଙ୍କା ଏମିତି ୟାକୁ ମଝିରୁ ଚିରା କରି ନେଇଛି, ମୁଁ ଏଥିରେ ଦେଇଦେଉଛି। କଞ୍ଚା ଲଙ୍କା ଦେଲେ ତାର ବହୁତ ବଢ଼ିଆ ବାସ୍ନା ଆସିବ। ଆଜି ଆମେ ବିନା ଫ୍ରାଏରେ ବେସନ ତରକାରୀ ମୁଁ ଆପଣମାନଙ୍କୁ କରିକି ଦେଖେଇବି। ସେଟା ଆମେ ଆଗରୁ ତେଲରେ ବି ଫ୍ରାଏ କରିବାନି, ତାକୁ ଡାଇରେକ୍ଟ ଆମେ ଏମିତି ୟୁଜ୍ କରିବା। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ ଆଉ ଅଳ୍ପ ସମୟ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ପିଆଜ ବହୁତ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଥିରେ ଯେଉଁ ମୁଁ ମସଲା ପେଷ୍ଟ ରଖିଛି, ଏଥିରେ ଅଛି ଅଦା, ରସୁଣ ଆଉ ପିଆଜ ଦେଇ ମୁଁ ଗୋଟେ ତାର ପେଷ୍ଟ ବନେଇଥିଲି। ସେଇଥିରୁ ମୁଁ ଏବେ 2 ବଡ଼ ଚାମଚ ଏଥିରେ ଆଡ଼୍ କରିଦେବି। ଏଥିରେ ମୁଁ 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଇଛି। ଏବେ ଅଦା ରସୁଣର ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିବା। ଫ୍ରେଣ୍ଡସ୍, ଏଥିରେ ମୁଁ କିଛି ଲଙ୍କା ଗୁଣ୍ଡ ଦେଉଛି। ଯେହେତୁ ଆମେ ଏଥିରେ କଞ୍ଚା ଲଙ୍କା ୟୁଜ୍ କରୁଛନ୍ତି, ମୁଁ ଲଙ୍କା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଦେଉଛି। ଏଇଟା ବହୁତ ରାଗ ଲଙ୍କା। ଆଉ ଏଥିରେ କିଛି ହଳଦୀ ଗୁଣ୍ଡ ବି ଦେଇଦେବି। ଏଥିରେ ମୁଁ 2 ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି। ଦେଖନ୍ତୁ, ଏଟାକୁ ଆମେ ବହୁତ ଭଲ ଭାବରେ ଏବେ କଷିବା। କେବଳ ଘରୋଇ ମସଲା ଆମେ ଏଥିରେ ୟୁଜ୍ କରିବା। ୟୁଜ୍ କରିକି କେମିତି ଟେଷ୍ଟି ବେସନର ଗୋଟେ ବଢ଼ିଆ ନୂଆ ରେସିପି ଆଜି ମୁଁ ଆପଣମାନଙ୍କୁ ଏଇଟା ଦେଖେଇବି ଆଜି। ଆମେ ଏବେ ମସଲାରୁ ତେଲ ଅଲଗା ହେଲା ପର୍ଯ୍ୟନ୍ତ ଆକୁ ବହୁତ ଭଲ ଭାବରେ କଷିବା। ଫ୍ରେଣ୍ଡସ୍, ଏବେ ମୁଁ ଯେଉଁ ଟମାଟୋ ପିଉରି ବନେଇକି ରଖିଛି, ଏଇଟାକୁ ମୁଁ ଏବେ ସେଥିରେ ଦେଇଦେବି। ଦେଖନ୍ତୁ, ଆମର ଅଦା ରସୁଣ ବହୁତ ଭଲ ଭାବରେ, ଦେଖନ୍ତୁ କେତେ କଲରଫୁଲ୍ ଲାଗୁଛି ଟମାଟୋ ପିଉରିଟା। ଆପଣ ଏଥିରେ ପୁରା ନାଲି ରଙ୍ଗର ଟମାଟୋ, ପୁରା ପାଚିଲା ଟମାଟୋ ନେଲେ ଯେ ଆପଣଙ୍କର ବେସନର ସବଜିଟା ବହୁତ ବଢ଼ିଆ ବନିବ। ଫ୍ରେଣ୍ଡସ୍, ଟମାଟୋ କଷିବାକୁ ଆମେ ଛାଡ଼ିଦେବା। ତା ଭିତରେ ଆମେ ବେସନର ଗୋଟେ ବ୍ୟାଟର ବନେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ବାଉଲ୍ ନେଇଛି। ଏଥିରେ ଏ ଗୋଟେ ବାଉଲ୍ ବେସନକୁ ମୁଁ ଟ୍ରାନ୍ସଫର୍ କରିନେବି। ଏଥିରେ ଆମେ ଏବେ କିଛି ଶୁଖିଲା ମସଲା ଗୁଣ୍ଡ ଦେଇ ୟାର ଗୋଟେ ବେଶୀ ପତଳା ନୁହେଁ କି ବେଶୀ ମାନେ ବହଳିଆ ନୁହେଁ, ଗୋଟେ ପରଫେକ୍ଟ ବ୍ୟାଟର ମୁଁ ଏଥିରେ ବନେଇ ତିଆରି କରିବି। ଫ୍ରେଣ୍ଡସ୍, ଏଥିରେ ମୁଁ ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି। ଆଉ ହାଲକା କିଛି ଲଙ୍କା ଗୁଣ୍ଡ ଦେଉଛି।
ହଳଦୀ ଗୁଣ୍ଡ, ଫ୍ରେଣ୍ଡସ୍, ମୁଁ ଏଥିରେ କିଛି ଗରମ ମସଲା ଦେଇଦେଉଛି। ଏସବୁକୁ ମୁଁ ହାତରେ ବହୁତ ଭଲ ଭାବରେ ଏବେ ମିକ୍ସ କରିନେବି। ମୁଁ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ତାର ଗୋଟେ ବ୍ୟାଟର ଆମେ ତିଆରି କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ଆମେ ଏକାଥରକେ ଆଦୌ ବି ଅଧିକ ପାଣି ଢାଳିବେନି ଆପଣ, ନହେଲେ ବ୍ୟାଟରଟା ପତଳା ହେଇଯିବ। ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ପତଳା, ମାନେ ବେଶୀ ପତଳା ନୁହେଁ, ତାର ଗୋଟେ ସ୍ମୁଥ୍ ବ୍ୟାଟର ତିଆରି କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆଦୌ ବି ଲମ୍ପସ୍ ନାହିଁ। ମୁଁ ବହୁତ ଭଲ ଭାବରେ ତାର ଗୋଟେ ସ୍ମୁଥ୍ ବ୍ୟାଟର ତିଆରି କରି ନେଇଛି। ଆପଣ ଦେଖିପାରୁଥିବେ, ଏମିତି ମାନେ ତାର ପରଫେକ୍ଟ ଏମିତି ମାନେ କନସିଷ୍ଟେନ୍ସି ରଖିଲେ ଆପଣ ଜାଣିପାରିବେ ଯେ ଏ ବେସନଟା ଏମିତି ପୁରା ତାର ପରଫେକ୍ଟ ବ୍ୟାଟର ଏଇଟା। ୟାଠୁ ବେଶୀ ପତଳା କରିବେନି କି ବେଶୀ ବହଳିଆ ବି କରିବେନି, ନହେଲେ ଆଦୌ ବି ଆପଣଙ୍କ ବେସନ ତରକାରୀ ଭଲ ହେବନି। ଗୋଟେ ଡିରେକ୍ସନରେ ଆପଣ ଏମିତି ତାକୁ ବହୁତ ଭଲ ଭାବରେ ଏମିତି ଫେଣ୍ଟି ନେବେ। ମୁଁ ହାତରେ କରୁଛି, ଆପଣ ଚାହିଁଲେ ଏଥିରେ ଆପଣ ଫୋକ୍ କି କିମ୍ବା କୌଣସି ସ୍ପୁନରେ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବେସନର ବ୍ୟାଟର ଆମର ବହୁତ ଭଲ ଭାବରେ ତିଆରି ହେଇଯାଇଛି ଏବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଟମାଟୋ ଏଠି ବହୁତ ଭଲ ଭାବରେ କଷି ହେଇଗଲାଣି। ଟମାଟୋରୁ ତେଲ ବି ଆମର ଅଲଗା ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେଇଦେବା। ଯେହେତୁ ଆମେ ଏଥିରେ ବେସନ ଦେଉଛନ୍ତି, ମାନେ ବେସନ ଥଣ୍ଡା ବହୁତ ପାଣି ଟାଣିଥାଏ, ସେଥିପାଇଁ ଆମେ ଏଠି ଅଧିକ ପାଣି ଦେବା। ଆପଣ ଆପଣଙ୍କର ବେସନର କ୍ୱାଣ୍ଟିଟି ଦେଖି ପାଣିକୁ କମ୍ ବେଶୀ କରିପାରିବେ। ମୁଁ ଏଠି ଯେଉଁ ଜାର୍ରେ ଟମାଟୋ ପ୍ୟୁରି କରିଥିଲି, ସେଟାକୁ ଧୋଇ ନେଇକି ଦେଖନ୍ତୁ, ମୁଁ ଏଥିରେ ପାଣି ଦେଇଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଅଧିକ ପାଣି ଆପଣମାନେ ଦେବେ, ନହେଲେ ବେସନ ସେଟା ହେଲା ପରେ ତରକାରୀ ପୁରା ମାନେ କାଠୁଆ ହେଇଯିବ, ଜମା ଝୋଳ ରହିବନି। ମୁଁ ଯେହେତୁ ଏଥିରେ ପାଣି ଦେଲି, ସେଇ ଅନୁସାରେ ମୁଁ ଏଥିରେ କିଛି ଲୁଣ ଦେଇଦେଉଛି। ଏବେ ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ବହୁତ ଭଲ ଭାବରେ ଏଇଟା ଫୁଟିଲେ ତାପରେ ଆମେ ଏଥିରେ ବେସନର ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଟିକେ ଚେକ୍ କରିବା। ଦେଖନ୍ତୁ, ବହୁତ ଭଲ ଭାବରେ ଏଠି ଆମର ପାଣିଟା ଫୁଟିଗଲାଣି। ତାକୁ ଆମେ ଟିକେ ଗୋଳେଇ ଦେବା। ପାଣି ଏଠି ମୁଁ ଅଧିକା ଆପଣମାନେ ନିଶ୍ଚୟ ନେବେ, କାହିଁକିନା ବେସନ ଯେହେତୁ ଆମେ ଏଥିରେ ଦେଉଛନ୍ତି, ବେସନଟା ଅଧିକ ପାଣି ଟାଣିବ। ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ଭଲ ଭାବରେ ଏବେ ଆମର ପାଣି ଫୁଟିଗଲାଣି। ଏଇ ଷ୍ଟେଜରେ ଆପଣମାନେ ଗ୍ୟାସଟାକୁ ହାଇ କରିନେବେ। ଆଉ ଏଇ ଯେଉଁ ବେସନର ବ୍ୟାଟରଟା ମୁଁ ରଖିଛି, ଏଇଟାକୁ ଆପଣ ହାତରେ ଏମିତି ପକୁଡ଼ି ଯେମିତି ଆପଣ କରୁଛନ୍ତି, ହାତରେ ଛୋଟ ଛୋଟ ମାନେ ଗୋଳା କରିକି ଏଇଟା ଏମିତି ତେଲରେ ମୁଁ ଛାଡ଼ିବି। ଗ୍ୟାସଟାକୁ ହାଇ କରିଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଛୋଟ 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 ଆପଣମାନେ ପକାଇଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବେସନର ଯେଉଁ ତା ଗୋଳାଟା ମୁଁ ପକେଇଲି, ଦେଖନ୍ତୁ ସଙ୍ଗେ ସଙ୍ଗେ ଏଟା ଉପରକୁ ଉଠି ଆସିଲା। ଗ୍ୟାସ୍ର ଫ୍ଲେମ୍ ଆପଣ ହାଇ କରିନେବେ। ଯେତେବେଳେ ଦେଖିବେ ବେସନଟା ସାଙ୍ଗେ ସାଙ୍ଗେ ପଡ଼ିଲା ମାନେ ଉପରକୁ ଉଠି ଯାଉଛି, ଜାଣିବେ ଯେ ବେସନଟା ବହୁତ ଭଲ ଭାବରେ କୁକ୍ ହେଇଯାଇଛି। ଏଠି ମୋ ବେସନର ବ୍ୟାଟର ଟିକେ ବୋଧେ ପତଳା ହେଇଗଲା, ସେଥିପାଇଁ ବେସନଟା ଯେଉଁ ପକୁଡ଼ି ସେପ୍ଟା ଟିକେ ମାନେ ଟିକେ ଚେପ୍ଟା ମାନେ ଟିକେ ବଡ଼ ହେଇଯାଇଛି, କିନ୍ତୁ ଟେଷ୍ଟ ବିଲକୁଲ ମାନେ ସେମ୍ ଟୁ ସେମ୍ ଆସିବ, ଖାଲି ସେପ୍ର ଯାହା ଟିକେ ଡିଫରେନ୍ସ ଆସିବ। ଆପଣମାନେ ଗ୍ୟାସଟାକୁ ହାଇ କରିନେବେ। ଏମିତି ହାଇ ଫ୍ଲେମ୍ରେ ବେସନଟାକୁ ଫୁଟିବାକୁ ଛାଡ଼ିଦେବେ। ଦେଖନ୍ତୁ, ସବୁ ବେସନ ଗୁଡ଼ା ମୋର ଏଠି ଉପରକୁ ଉଠିଗଲାଣି। ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ମୋର ବେସନର ସବୁ ପକୁଡ଼ି ଗୁଡ଼ା ଉପରକୁ ଉଠି ଯାଇଛି। ହାଇ ଫ୍ଲେମ୍ରେ ଆପଣ 10 ମିନିଟ୍ ଏମିତି ଫୁଟିବାକୁ ଛାଡ଼ିଦେବେ। ତାପରେ ଆମେ ତାକୁ ସିମ୍ କରିକି ଆଉ 10 ମିନିଟ୍ ବେସନଟାକୁ ବହୁତ ଭଲ ଭାବରେ କୁକ୍ ହେବା ପାଇଁ ଛାଡ଼ିଦେବା। ଆପଣମାନେ ଭାବୁଥିବେ କି ଏଥିରେ ଏତେ ବହୁତ ସାରା ପାଣି ଅଛି, ଏଇଟା ଝୋଳ ହେବ, ଆଦୌ ବି ନୁହେଁ। ବେସନ ଥଣ୍ଡା ହେଲା ପରେ ତାର ସବୁ ଝୋଳକୁ ଅବଜର୍ଭ କରିନେବ।
ଏ ଗ୍ରେଭିଟା ବହୁତ ବଢ଼ିଆ ବନିବ ଆଜି। ଆପଣମାନେ ନିଶ୍ଚୟ ଥରେ ଏଇ ରେସିପି ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣ ପୁରା ହାଲକା ହାତରେ ଏମିତି ଖଡ଼ିକା ଏପଟ ସେପଟ କରିବେ, ନହେଲେ ବେସନର ପକୁଡ଼ି ଭାଙ୍ଗିଯିବ। ଆପଣମାନେ ତ ବହୁତ ଥର ବେସନ ରେସିପି ଟ୍ରାଏ କରିଥିବେ, କିନ୍ତୁ ବେସନଟାକୁ ଆପଣମାନେ ସବୁବେଳେ ତେଲରେ ଫ୍ରାଏ କରିକି ନେଇଥିବେ। ଏଇ ପ୍ରୋସେସ୍ରେ ଥରେ ଆପଣ ବେସନ ତରକାରୀ କରନ୍ତୁ, ଦେଖିବେ ଆପଣଙ୍କର ଅଧିକ ଖର୍ଚ୍ଚ ବି ହେବନି ଆଉ ବେଶୀ ଅଏଲି ଫୁଡ଼୍ ବି ଆମ ଦେହ ପାଇଁ ଅନହେଲ୍ଦି। ଆପଣ ଏମିତି ପ୍ରୋସେସ୍ରେ କରନ୍ତୁ, ଦେଖିବେ ପୁରା ଆଙ୍ଗୁଳି ଚାଟିକି ଆପଣଙ୍କ ଘର ଲୋକ ସବୁ ଖାଇଦେବେ। ଏବେ ତ ଆମର 10 ମିନିଟ୍ ହାଇ ଫ୍ଲେମ୍ରେ ଫୁଟି ଯାଇଛି। ଏବେ ମୁଁ ଆକୁ ସିମ୍ କରିକି ଘୋଡ଼େଇ ଦେଇକି ଆଉ 10 ମିନିଟ୍ ମୁଁ ଆକୁ ଛାଡ଼ି ଦେଉଛି। ଏ 10 ମିନିଟ୍ ହେଲା ପରେ ଆମେ ଆକୁ ଚେକ୍ କରିବା।
ଚଢ଼ିଲ କେମିତି? ପିଲା।
ଫ୍ରେଣ୍ଡସ୍, ଏବେ ଆମେ ଟିକେ ଚେକ୍ କରିନେବା ବେସନର ଗ୍ରେଭିଟା କେମିତି ବନିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ହାଇ ଫ୍ଲେମ୍ରେ ମୁଁ ଏଠି 10 ମିନିଟ୍ ନେଇଯାଇଥିଲି। ଏବେ ମୁଁ ତାକୁ ସିମ୍ କରି ଘୋଡ଼େଇକି ଆଉ 10 ମିନିଟ୍ କୁକ୍ କରିନେଲି। ଦେଖନ୍ତୁ, ଆମର ଏ ଗ୍ରେଭିଟା କେତେ ବହଳିଆ ହେଇଗଲାଣି ଆଉ ସବୁ ବେସନର ପକୁଡ଼ି ଗୁଡ଼ା ଏମିତି ଉପରକୁ ଉଠି ଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଦେଖାଉଛି, ଉପରକୁ ଉଠି ଯାଇଛି। ତାହେଲେ ଆପଣ ଜାଣିବେ ଯେ ଏଇଟା ମାନେ ବେସନଟା ବହୁତ ଭଲ ଭାବରେ ଆମର କୁକ୍ ହେଇଗଲାଣି। ଆକୁ ତ ଆମେ ତେଲରେ ଫ୍ରାଏ କରିନାହାନ୍ତି। ଦେଖନ୍ତୁ, ଏମିତି ମୋର ବେସନର ବ୍ୟାଟରଟା ଟିକେ ପତଲା ହେଇଗଲା, ସେଥିପାଇଁ ବେସନର ପକୁଡ଼ିର ସେପ୍ଟା ଟିକେ ମାନେ ରାଉଣ୍ଡ ସେପ୍ ହେଇନି। କିନ୍ତୁ ଦେଖନ୍ତୁ, ଏଠି ବେସନଟା ଟିକେ ବହୁତ ଭଲ ଭାବରେ ଏଇଟା କୁକ୍ ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହାଠୁ ଆମେ ଆକୁ ଅଧିକ କୁକ୍ କରିବାନି। ଥଣ୍ଡା ହେଲେ ଗ୍ରେଭି ବହୁତ ବହଳା, ମାନେ ଅଲରେଡ଼ି ବହଳିଆ ହେଲାଣି, ଥଣ୍ଡା ହେଲେ ଆହୁରି ବହଳିଆ ହେଇଯିବ। ଗ୍ୟାସଟାକୁ ମୁଁ ଅଫ୍ କରି ନେଉଛି। ଏଥିରେ କିଛି ଗରମ ମସଲା ମୁଁ ପକାଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, କିଛି ଗରମ ମସଲା ମୁଁ ଦେଇଦେଲି। ଆଉ କିଛି କସ୍ତୁରୀ ମେଥି ମୁଁ ଏମିତି ହାତରେ କ୍ରସ୍ କରିକି ଉପରେ ଦେଇଦେଉଛି। କସ୍ତୁରୀ ମେଥିର ତ ବହୁତ ବଢ଼ିଆ ବାସ୍ନା ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ବେସନର ଆମର ଟେଷ୍ଟି ରେସିପି ଏବେ ପୁରା ରେଡ଼ି ହେଇଯାଇଛି। ମୁଁ ଏଇଟା ଗୋଟେ ବାଉଲକୁ ଟ୍ରାନ୍ସଫର୍ କରି ନେଇଛି। ଆପଣମାନେ ଦେଖିପାରୁଥିବେ କେତେ ଏଇଟା ସୁନ୍ଦର ଲାଗୁଛି ଦେଖିବା ପାଇଁ ଆଉ ଖାଇବାକୁ ବି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣ ଏଥିରେ କିଛି ଚପ୍ଡ ଧନିଆ ପକାଇଦେବେ। ମୋ ପାଖରେ ଯେହେତୁ ଏବେ ଧନିଆ ଆଭେଲେବୁଲ୍ ନାହିଁ, ବହୁତ ଜୋରସେ ଏପଟେ ବର୍ଷା ହେଉଛି, ମାର୍କେଟ ଆଉ ଯାଇକି ଆଣିପାରିନି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣ ଭାତ ସହିତ ନେଇପାରିବେ, ରୁଟି ସହିତ ନେଇପାରିବେ, ପିଠା, ଦୋସା ଯାହା ବି ଆପଣ ନେଇପାରିବେ ଯାହା ସହିତ। ଏଇଟା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତାହେଲେ ନିଶ୍ଚୟ ଥରେ ଏଇ ରେସିପି ବିନା ଫ୍ରାଏ କରିକି କେମିତି ବେସନର ଗୋଟେ ଟେଷ୍ଟି ରେସିପି ଆପଣ କରିପାରିବେ, ସେଇଟା ନିଶ୍ଚୟ ଟ୍ରାଏ କରନ୍ତୁ ଘରେ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଭୁଲିବା ପାଇଁ ପ୍ରେସ୍ କରିବା ପାଇଁ ଆଦୌ ଭୁଲିବେନି। ଦେଖନ୍ତୁ, ବେସନର ଗୋଟେ ବିନା ଫ୍ରାଏ କରିକି ଆମେ କେତେ ସୁନ୍ଦର ରେସିପିଟେ ମୁଁ ଆପଣମାନଙ୍କ ପାଖରେ ସେୟାର କରିଛି। ଏ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ପୁଣି ଥରେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ।